ବରଗଡ଼ ଜିଲ୍ଲା ପ୍ରଶାସନର ସହଯୋଗରେ ଲଳିତ କଳା ଏକାଡେମୀ ତରଫରୁ ଏକ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହା ଉଦ୍ଘାଟନ କରିଛନ୍ତି। ଏଥିରେ ଏକାଡେମୀ ଦ୍ୱାରା ସଂଗୃହୀତ ବହୁ ବରିଷ୍ଠ ଓ ଯୁବ ଚିତ୍ରଶିଳ୍ପୀଙ୍କ ଚିତ୍ରକଳାଗୁଡ଼ିକ ପ୍ରଦର୍ଶିତ ହୋଇଛି। ଚିତ୍ରଶିଳ୍ପୀମାନଙ୍କ କଳାକୃତିଗୁଡ଼ିକୁ ଛାତ୍ରଛାତ୍ରୀ, କଳାପ୍ରେମୀ ଓ ଜନସାଧାରଣ ଦେଖିବାର ସୁଯୋଗ ପାଇଲେ ଏହାର ପ୍ରଚାର ପ୍ରସାର ହୋଇପାରିବ। ସେଥିପାଇଁ ଲଳିତ କଳା ଏକାଡେମୀ ପକ୍ଷରୁ ଏପରି ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କୁହାଯାଇଛି। ପ୍ରଦର୍ଶନୀଟି 7 ତାରିଖରୁ 9 ତାରିଖ ପୂର୍ବାହ୍ନ 11 ଘଣ୍ଟାରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଖୋଲା ରହିବ। ଉଦ୍ଘାଟନ କାର୍ଯ୍ୟକ୍ରମକୁ ଏକାଡେମୀର ସଦସ୍ୟ ଅଶୋକ ଦାସ ପରିଚାଳନା କରିଥିବା ବେଳେ 40ଟି ଚିତ୍ରକଳା ଏଥିରେ ସ୍ଥାନ ପାଇଛି।
ଆଜି 7 ତାରିଖ, 8 ତାରିଖ ଏବଂ 9 ତାରିଖ 3 ଦିନ ଲାଗି ଆମର ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟନ ହେଇଛେ। ଏଇଟା ଆମର ଲଳିତ କଳା ଏକାଡେମୀ ଆନୁକୂଲ୍ୟରେ ହେଇଛେ। ଏଥିରେ ଏଇଟା ସରକାରୀ ପ୍ରୋଗ୍ରାମ ଏବଂ ଆମର ବରିଷ୍ଠ ଚିତ୍ରଶିଳ୍ପୀ ଯେନ୍ମାନେ ଅଛନ୍, ଆର୍ଟିଷ୍ଟ ଅଛନ୍, ଫେମସ୍ ଯେନ୍ମାନେ ଅଛନ୍, ତାଙ୍କର ଆର୍ଟ ଗୁଡ଼ାକ ଏଇଟା ପ୍ରଦର୍ଶନ ହେଇଛେ। ତ ଆମେ ପ୍ରଶାସନ ଆଡ଼ୁ ସମସ୍ତଙ୍କୁ ଅନୁରୋଧ କରମି, ଆମର ବରଗଡ଼ ବାସିନ୍ଦା, ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ, ଅଫିସିଆଲ ଯାହା ଥିବେ, ଯେ ଆମେ ଏହାର ସଦୁପଯୋଗ କର୍ମା, ୟାକେ ଆମେ ଅପରଚ୍ୟୁନିଟିଟା ଗେନ୍ କର୍ମା। ଆମର ଲଳିତ କଳା ଏକାଡେମୀର ଏଇଟା ଗୋଟେ ମହତ୍ କାର୍ଯ୍ୟ। ଏଥିରେ ଆମେ ଆର୍ଟିଷ୍ଟକେ ଜାଣମା, ଆର୍ଟକେ ଜାଣମା ଏବଂ ଆଉ କିଛି ବିଶେଷ ଭାବରେ ଆର୍ଟ ରିଲେଟେଡ୍ କର୍ମା। ଆଉ ଗୋଟେ ଆମର ବର୍ତ୍ତମାନ ଯେନ୍ ଗୋଟେ ଦାବି ଅଛି ଯେ ବରଗଡ଼ରେ ଗୋଟେ ପରମାନେଣ୍ଟ ଏକ୍ଜିବିସନ୍ ସେଣ୍ଟରଟି ଗୋଟେ ରହୁ ଥ୍ରୋ ଲଳିତ କଳା ଏକାଡେମୀ। ଆମେ ବି ରିକ୍ୱେଷ୍ଟ କର୍ମା ଲଳିତ କଳା ଏକାଡେମୀକେ ଯେ ପରମାନେଣ୍ଟ ଗୋଟେ ଯେନ୍ତା ରହିପାରବା। ତା ଲାଗି ଯଦି ଆନୁଷଙ୍ଗିକ କିଛି ସୁବିଧା ଯୋଗାବା ଲାଗି କୁହାଯାଏ ବୋଇଲେ ଆମେ ଚେଷ୍ଟା କର୍ମୁ ଯୋଗାବାର ଲାଗି।
ମୋ ନାଁ ଅଶୋକ କୁମାର ଦାସ, ଚିତ୍ରଶିଳ୍ପୀ ଆଉ ଓଡ଼ିଶା ଲଳିତ କଳା ଏକାଡେମୀର ସଦସ୍ୟ। ଆଜି 7 ଡିସେମ୍ବର 2023 ଗୁରୁବାର ଦିନ ଓଡ଼ିଶା ଲଳିତ କଳା ଏକାଡେମୀର ପକ୍ଷରୁ ଏକ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ବରଗଡ଼ ଜିଲ୍ଲାରେ ପ୍ରଶାସନିକ ସହଯୋଗରେ ଅନୁଷ୍ଠିତ ହୋଇଛି ସଂସ୍କୃତି ଭବନ ପ୍ରାଙ୍ଗଣରେ। ଆଜିର ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଲଲାଟ କୁମାର ଲୁହା ଯୋଗଦାନ ଦେଇଥିଲେ ଏବଂ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଚିତ୍ରଶିଳ୍ପୀମାନେ ଯୋଗଦାନ ଦେଇଥିଲେ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ବରିଷ୍ଠ ଚିତ୍ରଶିଳ୍ପୀମାନଙ୍କର ଚିତ୍ରକଳା ଗୁଡ଼ିକ ପ୍ରଦର୍ଶିତ ହୋଇଛି। ଏଥିରେ 40ଟି ଚିତ୍ରକଳା ପ୍ରଦର୍ଶିତ ହୋଇଛି। ତା ସହିତ ଯୁବଗୋଷ୍ଠୀ ଚିତ୍ରଶିଳ୍ପୀମାନଙ୍କର ଚିତ୍ର ମଧ୍ୟ ଏଥିରେ ସ୍ଥାନିତ ହୋଇଛି ଏବଂ ଏହା 3 ଦିନ ଧରି ଚାଲିବ। 7, 8, 9 ତାରିଖରେ ଏହା ଉଦଯାପନୀ ଉତ୍ସବ ହେବ ଏବଂ ପ୍ରତି ଜିଲ୍ଲାରେ ଏହି ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି। ଏହାର ମୂଳ ଲକ୍ଷ୍ୟ ହେଲା ଯେ ଓଡ଼ିଶା ଲଳିତ କଳା ଏକାଡେମୀର ପ୍ରତି ଜିଲ୍ଲାରେ ଚିତ୍ରକଳାର ପ୍ରଚାର ପ୍ରସାର ପାଇଁ ଏହି ଉଦ୍ୟମ ଜାରି ରହୁଛି ଏବଂ ଏହି ଚିତ୍ର ପ୍ରଦର୍ଶନୀକୁ ବହୁତ କଳାପ୍ରେମୀ, ଚିତ୍ରଶିଳ୍ପୀ ଏବଂ ଛାତ୍ରଛାତ୍ରୀମାନେ ଆସି ଦେଖି ଉପଭୋଗ କରୁଛନ୍ତି।